ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ରେସିପି, ଯାହାକି ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ତାଙ୍କ ପାଇଁ ବି ହେବ, ଯିଏ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତାଙ୍କ ପାଇଁ ହେବ, ଛୋଟ ପିଲା ହଉ, ବଡ଼ ପିଲା ହଉ ବା ଏଜେଡ଼ ପର୍ସନ୍, ସମସ୍ତଙ୍କ ପାଇଁ ଗୋଟିଏ ଜଳଖିଆ ବା ରେସିପି, ଯାହାକି ସମସ୍ତଙ୍କୁ ପାଇଁ ଏଇଟା ଫିଟ୍ ରହିବ ବା ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ରହିବ। ତ ବହୁତ ହେଲ୍ଦି, ମାତ୍ର ଗୋଟିଏ ଚାମଚ ତେଲରେ ପ୍ରସ୍ତୁତ ହେବ ଆଉ ବନେଇବା ବହୁତ ସହଜ ଆଉ ଟେଷ୍ଟ ତାର ଏତେ ବଢ଼ିଆ ରହିବ। ଲୋକ ମାର୍କେଟରୁ ଯେଉଁ ବରା, ପିଆଜି, ଆଳୁଚପ ଯେଉଁ ଖାଉଛନ୍ତି, କିଛି ବି ଖାଇବାକୁ ଚାହିଁବେନି। ଏକଦମ ହେଲ୍ଦି, ଟେଷ୍ଟି, କମ୍ ସମୟରେ ପ୍ରସ୍ତୁତ ହେଉଥିବା ଗୋଟିଏ ଜଳଖିଆ ରେସିପି, ଯାହାକୁ ବି ଆପଣ ବ୍ରେକଫାଷ୍ଟ, ଡିନର, ଲଞ୍ଚ କେଉଁଥିରେ ବି, ଲଞ୍ଚ ତ ଟିଫିନ୍ ବକ୍ସରେ କେଉଁଥିରେ ବି ଆପଣ ଦେଇପାରନ୍ତି। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ହେଲ୍ଦି ଟେଷ୍ଟି ରେସିପି।
ଆଜିର ଆମର ଏଇ ବ୍ରେକଫାଷ୍ଟ କୁହନ୍ତୁ ବା ଟିଫିନ୍ କୁହନ୍ତୁ ବା ଡିନର୍ କୁହନ୍ତୁ, ପ୍ରଥମେ ଆମେ ସେ ପ୍ରସ୍ତୁତ କରିବା ପାଇଁ ଅଧା କପ୍ ଆମେ ସୁଜି ନେଇଛେ। ଦେଖନ୍ତୁ, ଅଧା କପ୍ ସୁଜି ପାଇଁ ଆମେ ଏଇଠି ଅଧା କପ୍ ଆମେ ନେଇଛେ ଦହି। ଅଧା କପ୍ରୁ ଟିକେ କମ୍ ଦହି ହେଲେ ବି କିଛି ଅସୁବିଧା ନାହିଁ। ବାସ୍, ଏବେ ଆମେ ଦହି ସୁଜିକୁ ଭଲ ଭାବରେ ଟିକେ ଫେଣ୍ଟି, ଦହି ସୁଜିକୁ ଆମେ ଫେଣ୍ଟି ନେବା। ଟିକେ ଶୁଖିଲା ଲାଗିଲା, ମୁଁ ଆଉ ଟିକେ ପାଣି ଦେଉଛି, ବେଶୀ ପାଣି ବି ଦେବେନି। ବାସ୍, ତାକୁ ଆମେ ଭଲକି ଟିକେ ନେବା। ପ୍ରଥମେ ଦହି ସୁଜିକୁ ଫେଣ୍ଟିକି ସାଇଡ଼ରେ ରଖିନେବା। ତାକୁ ଆମେ ପ୍ରଥମେ ସାଇଡ଼ରେ ରଖିନେବା। ଦେଖନ୍ତୁ, ଅଧ କପ୍ ଆମେ ନେଇଛେ ମୁଗ ଡାଲି। ମୁଗ ଡାଲିକୁ ଆମେ ଭଲ ଭାବରେ 2-3 ଥର ଧୋଇକିରି ତାକୁ ଆମେ ଭିଜେଇକିରି ରଖି ନେଇଛେ। ଏଇଠି ଦେଖନ୍ତୁ, ମୁଁ ଭିଜେଇକି ରଖିଲି, ଆମର ବଢ଼ିଆ ଭାବରେ ଭିଜି ଯାଇଛି। ବାସ୍, ଆକୁ ଆପଣ ଯଦି ରାତି ଯାକ ବି ଭିଜେଇ ନେବେ ଭଲ, ନହେଲେ 2-3 ଘଣ୍ଟା ବି ଭିଜେଇ ନେଲେ ଆପଣଙ୍କ ମୁଗ ଡାଲି ବଢ଼ିଆ ଭାବରେ ଭିଜିଯିବ। ବାସ୍, ଏବେ ମୁଗ ଡାଲିକୁ ଆମେ ବାଟିକି ନେଇ ଦେଉଛି ଖଣ୍ଡେ ଅଦା ଆଉ ଦୁଇଟି କଞ୍ଚା ଲଙ୍କା। ଆକୁ ନେଇକିରି ଆମେ ମୁଗ ଡାଲିକୁ ବାଟିକି ନେଇ ଆସିବା। ଚିକଣ କରି ବାଟିବା, ପାଣି ଦେବାନି। ପାଣି ଯଦି ଦରକାର ପଡ଼େ ଚାମଚରୁ 2 ଚାମଚ ଦେବା, ଅଧିକା ପାଣି ଦେବାନି। ଆକୁ ବାଟିକି ମୁଁ ନେଇ ଆସୁଛି। ବାଟିକି ଆଣିଥିବା ମୁଗ ଡାଲିକୁ ଆମେ ଆମର ଯେଉଁ ସୁଜି ଆଉ ଦହିକୁ ମିଶ୍ରଣ ରଖିଥିଲେ, ସେ ମିଶ୍ରଣରେ ଆମେ ଆକୁ ମିଶାଇ ନେବା। ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଆଗ ଟିକେ 1 ପିଞ୍ଚ ଆମେ ହଳଦୀ ଗୁଣ୍ଡ ଦେବା, ଭଲ କଲର୍ ହେବ। ତାକୁ ଆମେ ଲୁଣ ଏଥିରେ ଦେଇନେଲେ। ବାସ୍, ୟାକୁ ମଧ୍ୟ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ତାକୁ ଆଉ ଟିକେ ହେଲ୍ଦି ଆଉ ଟେଷ୍ଟି କରିବା ପାଇଁ ଆମେ ଗୋଟେ ଗାଜରକୁ ଏଭଳି ଟିକେ ମୋଟା ମୋଟା, ତାର ଯେଉଁ ଗ୍ରେଟର ମୋଟା ଇଏରେ ଆମେ ଟିକେ ଟିକେ ସବୁଠୁ ମୋଟା ପଟଟାରେ ଆମେ କାଟିକି ନେଇ ଆସିଛେ। ଏଥିରେ ଆପଣ ଚାହିଁଲେ ଗ୍ରୀନ୍ ପିସ୍ ବି ପକାଇ ପାରନ୍ତି, କ୍ୟାପ୍ସିକମ୍ ପକାଇ ପାରନ୍ତି ଆଉ ସୁଇଟ୍ କର୍ନ ବି ପକାଇ ପାରନ୍ତି। ବାସ୍, ଆମେ ଆଉ କିଛି ପକାଉନେ, କେବଳ ଗାଜର ଟିକେ ପକାଇଦେଲେ ଆଉ ତା ସାଙ୍ଗରେ ଆମେ ଏଇଠି ଧନିଆ ପତ୍ର ଟିକେ ପକାଇ ନେଲେ। ଗାଜର ଆଉ ଧନିଆ ପତ୍ରକୁ ଆମେ ପକାଇ ନେଲେ, ହାଫ୍ ଚାମଚ ଜିରା ମଧ୍ୟ ପକାଇଦେଲେ ବଢ଼ିଆ ବାସ୍ନା ଆସିବା ପାଇଁ। ବାସ୍, ଏବେ ସବୁକୁ ଆମେ ଗୋଳେଇ ନେବା। ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ବସେଇବାକୁ ଯିବା। ପିଲାମାନେ ଦେଖିବେ କେତେ ଆଗ୍ରହର ସହିତ ଆପଣ ଯଦି ଏ ଟିଫିନ୍ କରୁଛନ୍ତି, ଯେଉଁମାନଙ୍କର ସୁଗାର ଅଛି ବି, ସୁଗାର ଲେଭେଲ୍ ଅଧିକା ଅଛି, ଡାଇବେଟିକ୍ ପେସେଣ୍ଟ, ତାଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ଗୋଟେ ବ୍ରେକଫାଷ୍ଟ କୁହନ୍ତୁ, ଡିନର୍ କୁହନ୍ତୁ ବା ଟିଫିନ୍ରେ ଦିଅନ୍ତୁ। କାହିଁକିନା ଚାଉଳ ଆମେ ଆଡ଼୍ କରିନି, ମୁଗ ଡାଲିରେ ତିଆରି ହେଉଛି, ସୁଜି ପକାଉଛୁ, ବହୁତ ହି ଟେଷ୍ଟି ହେଲ୍ଦି ଜଳଖିଆ ଗୋଟେ। ଆଉ ଏ ଖରା ଦିନରେ ଯେତେବେଳେ ତେଲ ମସଲା ଖାଇବା ପାଇଁ ବିଲକୁଲ ଇଚ୍ଛା ହୁଏନି, କାମ ରୋଷେଇ ବି ବହୁତ କମ୍ ସମୟରେ କରିବାକୁ ଇଚ୍ଛା ହୁଏ, ଆପଣ ଏ ପ୍ରକାର ଟିଫିନ୍ କରନ୍ତୁ। ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ଭଲ ଲାଗିବ। ଷ୍ଟିମ୍ କରିବା ପାଇଁ ଆମେ ପାଣି ବସେଇ ନେଇ ଆମେ ଗ୍ଲାସ୍ରେ ଆକୁ ଷ୍ଟିମ୍ କରିବା। ତ ଗ୍ଲାସ୍ରେ ତେଲ ଲଗେଇକି ଆମେ ତାକୁ ଟିକେ ଚାରିଆଡ଼କୁ ତେଲକୁ ସ୍ପ୍ରେଡ୍ କରିନେଇଛେ। ବାସ୍, ଦେଖନ୍ତୁ, ଆପଣ ଗ୍ଲାସ୍ ନିଅନ୍ତୁ, ଗୋଟେ ଟିଫିନ୍ ବି ରଖିଛି, ଟିଫିନ୍ ବି ଆମେ ଏହାକୁ କରିବା। ତାକୁ ମଧ୍ୟ ଆମେ ତେଲ ଗ୍ରୀସ୍ କରିନେଇଛେ। ବାସ୍, ଏବେ ଦେଖନ୍ତୁ, ଆମର ଆଣ ବି ପୁରାପୁରି ପରଫେକ୍ଟ। ଏତିକି ହିଁ ଇଏ କରିବା, ବେଶୀ ଆଉ ପତଳା ରଖିବାନି। ଏଇଠି ଗୋଟେ ଚାମଚ ତେଲ ପକାଇ ନେଉଛେ, ଯାହାଦ୍ୱାରା କି ଏଇଟା ଟିକେ ଶୁଖିଲା ଲାଗିବନି। ବାସ୍, ତାକୁ ମଧ୍ୟ ଟିକେ ଭଲକି ଆମେ ଗୋଳେଇ ନେଲେ। ବାସ୍, ଏବେ ଯଦି ଆପଣ ଯଦି ୟାକୁ ଚାହାନ୍ତି, ମାନେ କୌଣସି ଆମେ ୟାକୁ ଇନଷ୍ଟାଣ୍ଟ ବନେଇବା, କିନ୍ତୁ ଆପଣ ଯଦି ଚାହିଁବେ ୟାକୁ ରଖିକି ମଧ୍ୟ ଟିକେ ଫର୍ମେଣ୍ଟେସନ୍ କରିନେଲା ପରେ ବି ଭିଜେଇ ପାରନ୍ତି, ରଖିଦେଇକି କରିପାରନ୍ତି। କିନ୍ତୁ ଆମେ ଯେହେତୁ ୟାକୁ ଆଜି ପୁରା ଇନଷ୍ଟାଣ୍ଟ କରିବା, ତ ଆମେ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ପକାଇ ପାରନ୍ତି ବା ଏଠି ଆମେ ଗୋଟେ ପ୍ୟାକେଟ୍ ଇନୋ ଫ୍ରୁଟ୍ ସଲ୍ଟରୁ ଆମେ ଏଥିରେ 1 ଟି ସ୍ପୁନ୍ ଆଉ ତାକୁ ଟିକେ ଗୋଟେ ଆକ୍ଟିଭେଟ୍ କରିବା ପାଇଁ। ବାସ୍, ତାକୁ ଭଲକି ଗୋଳେଇ ନେବା। ଷ୍ଟିମର୍ ଆପଣ ଅନ୍ କରିସାରିଲା ପରେ ହିଁ ଏଥିରେ ପାଣି ଦେବେ, ଏ ମାନେ ଇନୋ ଫ୍ରୁଟ୍ ସଲ୍ଟ ଦେବେ, ନହେଲେ କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯାଏ। ବାସ୍, ଏବେ ଆମେ ପ୍ରସ୍ତୁତ କରିବାକୁ ଥିବା ଆମ ଗ୍ଲାସ୍ କଣ୍ଟେନର୍, ଯେଉଁ ସେପ୍ର ଆପଣ ଚାହିଁବେ ସେଇ ସେପ୍ରେ ଆପଣ ଏହାକୁ କରିପାରିବେ।
ଫୁଲ୍ କରିବାନି, ହାଫ୍ରୁ ଟିକେ ଅଧିକା ଦେବା। ଦୁଇଟି ଗ୍ଲାସ୍ ଆମେ ଅଧା ଗ୍ଲାସ୍ ଦେଇ କରିଥିଲି, କିନ୍ତୁ ଆଉ ଟିକେ ଅଧିକା ଦେଇଦେଲି। ଆକୁ ଆମେ 12 ମିନିଟ୍ ମିଡ଼ିୟମ୍ ଆଞ୍ଚରେ କରି ହେବା ପାଇଁ ଦେବା। 12 ମିନିଟ୍ ପରେ ଆମେ ଦେଖିବା। ତ 12 ମିନିଟ୍ ପରେ ଆମେ ଏଇଟା କାଢ଼ି ଦେଇଛେ। ଗୋଟେ ଟୁଥପିକ୍ ମାରିକି ଦେଖିବା ଏଇଟା ହେଇଛି କି ନ ହେଇଛି। ତ ବହୁତ ଫୁଲି ଯାଇଛି। ତ ଛୋଟ ହେଇଥିଲେ ହେଇଯାଇଥାନ୍ତା, ଟିକେ ଲାଗିଛି କି କ'ଣ ନା। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ତ 12-13 ମିନିଟ୍ ଭିତରେ ଆମର ଏ ପୁରା କ୍ଲିନ୍ ଆସୁଛି। ତ ଆମେ ଆକୁ ବନ୍ଦ କରିଦେବା, ପୁରା ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଆମେ ଟିକେ ସାଇଡ଼ରୁ ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ, କେତେ ସୁନ୍ଦର ଭାବରେ ଆମର ଇଏ ବାହାରି ପଡ଼ିଛି। ନେକ୍ସଟ ଟିକେ ମଧ୍ୟ ବାହାର ଆମେ ଦୁଇଟି ଯାକକୁ ଆମର କାଢ଼ି ନେଇଛେ। ଆଉ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଯାଇଛି। ତ ଏବେ ୟାକୁ ଏଇଭଳି ଭାବରେ ଆମେ କାଟିକିରି ଖାଇପାରିବା, କିନ୍ତୁ ଆମେ ୟାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ପ୍ରଥମେ ୟାକୁ କାଟି ନେବା। ଆମେ ୟାକୁ ଏଭଳି ଭାବରେ କାଟି ନେବା। ପ୍ରଥମେ ଉପର ପୋର୍ସନଟାକୁ ଟିକେ ନେବ ବାହାର କରିନେଲେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏମିତି ବି ୟାକୁ ଆମେ ଖାଇ ନେବା, କିନ୍ତୁ ଆମେ ଯେହେତୁ ଟିକେ ନାକୁ ତାକୁ ଏକ୍ସଟ୍ରା ଟିକେ ବେଶୀ ଟେଷ୍ଟି କରିବା, ତ ଏଇଭଳି ଭାବରେ ତାକୁ ରାଉଣ୍ଡ ସେପ୍ରେ କାଟି ନେଉଛେ। କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ବାସ୍, ଗୋଟାକୁ ପୁରା କାଟି ନେଇଛେ, ଆଉ ଗୋଟେ ବି ଅଛି, ତା ପଛେ କାଟିବା। ପ୍ରଥମେ ୟାକୁ ଟିକେ ନାକୁ ଆମେ ଫ୍ରାଏ। ଦେଖନ୍ତୁ, ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛେ, ଆପଣ କଡ଼େଇରେ ବସେଇ ପାରନ୍ତି। ବାକି ତେଲ ଗୋଟେ ଚାମଚ ଏଠି ପକେଇ ଦେଇଛେ। ଏବେ ଏଥିରେ କ'ଣ କରିବା, ଟିକେ ନାକୁ ଆକୁ ଆମେ ସୋରିଷ ଆମେ ଗୋଟେ ଚାମଚ ପକେଇ ନେଲେ, ଆଉ ଏଠି ଭୃସଙ୍ଗ ପତ୍ର ଟିକେ ପକେଇ ନେଲେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଟିକେ ପକେଇ ପାରନ୍ତି, ପକେଇନି। ଏବେ ଆମର ଯେଉଁ କାଟିକି ରଖିଛେ ଆମର ସେଟାକୁ ଆମେ ଏଥିରେ ଦେଇନି। ଏଇଟା ଅପସନାଲ୍, ଆପଣ ଯଦି ଦେବେ ଭଲ କଥା, ଯଦି ନ ବି କରୁଛନ୍ତି ବି ବହୁତ ଟେଷ୍ଟ। ବଡ଼ ହେଇଗଲେ ତାକୁ ଆମେ ଟିକେ ଏପଟ କରିନେବା, ଟିକେ କ୍ରଞ୍ଚି ରହିବ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇଟା ଅପସନାଲ୍, ଆପଣ ନ କଲେ ବି କିଛି ଅସୁବିଧା ନାହିଁ। ମିନିଟ୍ 2 ମିନିଟ୍ ପରେ ଆମେ ୟାକୁ କାଢ଼ି ନେବା। ବହୁତ ମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ଟିକେ ନାକୁ ଆମେ ଫ୍ରାଏ କରିଦେଲେ ପୁରା କ୍ରିସ୍ପି ହେଇକି ବହୁତ ଟେଷ୍ଟି ରହିବ। ବାକି ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା ନହେଲେ ନ କରିପାରନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆମର ଜଳଖିଆ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଏକଦମ। ଦେଖନ୍ତୁ, ଯେଉଁଟା ବି ଦେଖନ୍ତୁ, ଏକଦମ ହେଲ୍ଦି, ଟେଷ୍ଟି ଆଉ ଏକଦମ କମ୍ ସମୟରେ। ଉପରେ ପୁରା କ୍ରିସ୍ପି, ଭିତରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଜଳଖିଆଟି ପ୍ରସ୍ତୁତ ହେଇଛି। କେତେ ସୁନ୍ଦର ହେଇଛି, ଦେଖିକିରି ହିଁ ଆପଣ ଟେଷ୍ଟକୁ ଅନୁମାନ କରିପାରିବେ। କେବଳ ସସ୍ ଟିକେ ହେଲେ, କୌଣସି ଚଟଣି ଦରକାର ନାହିଁ, ସମ୍ବର ଦରକାର ନାହିଁ, ଘୁଗୁନି ଦରକାର ନାହିଁ, କେବଳ ଚଟଣି ଟିକେ ହେଲେ ଆପଣ ଏହାକୁ ଆରାମରେ ଖାଇବେ। ଆଉ ଦେଖିବେ କେତେ ଉପର ପୁରା ହେଲ୍ଦି, ଟେଷ୍ଟି। ଡାଇବେଟିକ୍ ପେସେଣ୍ଟ, senior old age person ଯଦି ବି ଥିବେ, ଛୋଟ ପିଲା ଥିବେ, ସମସ୍ତଙ୍କ ପାଇଁ ଏଇଟା ମାନେ ଏକଦମ ପରଫେକ୍ଟ ରହିବ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହି ହେଲ୍ଦି ବ୍ରେକଫାଷ୍ଟ ବା ଜଳଖିଆ ବା ଟିଫିନକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣଙ୍କର କେମିତି ରହିଲା ଲେଖିବେ ମୁଁ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।